ଆବାସ ଯୋଜନା ସାତ ସପନ, ପଲିଥିନ ତଳେ ବିତୁଛି ଜୀବନ। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ବଞ୍ଚିତ। ତେଲିଆ ମୁଣ୍ଡରେ ତେଲ ଭଳି ଘର ଥିଲା ଲୋକ ଘର ପାଉଛନ୍ତି, କିନ୍ତୁ ପ୍ରଶାସନିକ ଏବଂ ଜନପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହାନ୍ତି। ବାପା ଜେଜେବାପା ଅମଳରୁ ଝାଟିମାଟି କୁଡ଼ିଆରେ ରହି ଆସୁଥିଲେ ମଧ୍ୟ ନା ସେକ୍ ଲିଷ୍ଟରେ ନାମ ସଂଯୋଗ ଅଛି, ନା ଇନକ୍ଲୋଜମେଣ୍ଟରେ ଘର ମିଳିପାରୁଛି। ଦରଖାସ୍ତ ପରେ ଦରଖାସ୍ତ ଦେଇ ପାଦର ଚପଲ ଛିଣ୍ଡିଗଲେ ମଧ୍ୟ ବିଭାଗୀୟ ଅଧିକାରୀ କିଛି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ବାପା ଜେଜେ ଅମଳରୁ ବସବାସ କରୁଥିଲେ ମଧ୍ୟ ସେକ୍ସନ ଲିଷ୍ଟରେ ନାମ ସଂଯୋଗ ହୋଇପାରିନଥିବାରୁ ଘର ନ ପାଇ ପଲିଥିନ ତଳେ ଜୀବନ ବିତାଉଥିବା ଦୃଷ୍ଟିଗୋଚର ହୁଏ। ପଲିଥିନ ତଳେ ଜୀବନ ଅତିବାହିତ କରିଛନ୍ତି, କୌଣସି ଜନପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀ ଶୁଣିନଥିବା ଦୃଷ୍ଟିଗୋଚର ହୁଏ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ପଞ୍ଚାୟତର ଗୁରୁବାର ବଜାର ପଡ଼ିଆର ପଲିଥିନ ଘର କରି ଗୁରୁଦାସ 60 ବର୍ଷ, ମା ମିଳାପି ଦାସ 80 ବର୍ଷ, ପୁଅ ବିନୋଦ ଦାସ 22 ବର୍ଷ ରହି ଆସୁଛନ୍ତି। ଦିନରେ ସୂରୁଜ, ରାତିରେ ତାରା ଦେଖି ଜୀବନ ଯାଉଛି। ଏ ବିଷୟରେ ଦେଖିବାକୁ ବାକି ରହିଲା ପ୍ରଶାସନ, ବ୍ଲକ କିଭଳି ଆଗକୁ ପଦକ୍ଷେପ ନେଉଛନ୍ତି। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ଜୟପାଟଣା ବ୍ଲକରେ ପହଞ୍ଚିଛି। ସରକାର କହୁଛନ୍ତି ଆବାସ ଯୋଜନା ଗରିବ ଲୋକଙ୍କ ପାଇଁ ସୁବିଧା କରିଛନ୍ତି, କିନ୍ତୁ ଆଜି ମୁଁ ଯାହା ଦେଖୁଛି ସେଟା ଗରିବ ଲୋକଙ୍କ ପାଇଁ ସାତ ସପନ। ଆଜି ଅଛି ମୁଁ ଜୟପାଟଣା RMC ବଜାର ପଡ଼ିଆରେ। ଦୀର୍ଘ ଦିନ ସେମାନେ 9 ବର୍ଷ ପାଖେ ପାଲ ଢାବିକି ରହୁଛନ୍ତି, କିନ୍ତୁ ତାଙ୍କ କଥା ପ୍ରଶାସନ କିଛି ବୁଝୁନାହାନ୍ତି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟାରେ କାଣା କହୁଛନ୍ତି। ତମ ନାଁ କାଣା ଭାଇ?
ମୋର୍ ନାଁ ବିନୋଦ ଆଜ୍ଞା। ମୁଇଁ ତ କାଇଁ 18 ଉପରେ ହେଇଗଲାନା ଆଜ୍ଞା, ବର୍ଷ ହେଇଗଲାନା। ଘର୍ ନେଇ ଦୁଆର ନେଇ କିଛି ନେଇ, ବେକାର ବେକାର ଆଜ୍ଞା ଏନ ରହିଛୁଁ ବୋଲେ କାଁ କରାଯାଏ? ଘର୍ ନେଇ ଥିଲେ କାଇଁ ଯିମୁ ଆଜ୍ଞା? ଫେର୍ ଆର୍ ଗୋଟେ କଥା ଆଜ୍ଞା, ଫେର୍ ପାଲ୍ ମୁଇଁ ମାଗି ଆନିକରି ବାନ୍ଧିକିନା ରଖିଛେଁ ଏଇ ବାଟକେ।
କାହାକୁ ମାଗିଥିଲେ ପାଲ?
ପାଲ୍ ବେଲେ ଆଜ୍ଞା RMC office ଏକା ମୁଇଁ ମାଗିଥିଲି।
ଆରଏମସିରେ ପାଲ ଦେଇଥିଲେ?
ହଏ, ଦେଇଥିଲେ।
ହଁ।
ଫେର୍ ହେଟା ଆନିକିନା ଆଡ଼ିଛେଁ ଆଜ୍ଞା। କାଁ କରବ, ବର୍ଷା ବେଲେ ବେଶୀ କଷ୍ଟ ହେଇଯାଉଛେ ଆଜ୍ଞା ନା। ଫେର୍ ଘର୍ ନେଇ ଥିଲେ ଆର୍ କାଇଁ ଯିମୁ ଆଜ୍ଞା? ଫେର୍ ଘରର ଭିତରେ ବି ଦେଖିପାରବେ ଆପଣ ସବୁ।
କାହାକେ ଜଣେଇଥିଲ କେଁ?
କାହାକେ ଜଣା ନେଇ ଥି ଆଜ୍ଞା। ଫେର୍ ଆର୍ ଗୋଟେ ଜିନିଷ୍ ଫେର୍ ଏନ ପଞ୍ଚାୟତରେ ବି ଜଣା ହେଇଥିଲା, କାଗଜ ପତ୍ର ଫେର୍ ମୁଇଁ ଦେଇଥିଲି।
ହଁ ହଁ
ଫେର୍ ଆଜି ଆଜି ବୋଲି କାଲି କାଲି ବୋଲି ତ କହୁଛନ୍ ଆଜ୍ଞା। ଘର୍ ନେଇ ଆସବାର୍ କିଛି ନେଇ। ଫେର୍ ଏତ୍କି ବର୍ଷ ହେଇଗଲା ରହିକିନା ଆମେ ଫେର୍ କାଁ କରାଯିବ? ଘର୍ ଆସିଲେ ବି ହେଲେ ଉପରେ ଟିକେ ବି ଛାଇଁ ନେଇଥିଲେ ଆଜ୍ଞା ସୁବିଧା ହେଇଥିତା, କିନ୍ତୁ କାଁ କରବି ଆରି।
ତୋର କାଣା ଅସୁବିଧା ହେଇଛେ?
घर के काय बाबा।
ଆଜି ବଜାର ପଡ଼ିଆରେ ରହୁଛ, କେମିତି ଲାଗୁଛି ଆପଣଙ୍କୁ?
काय करबी, केनता लागबा, जगह दी तबे तो रहूं, कहाँ चो।
ମୁଁ କ୍ୟାମେରାମ୍ୟାନକୁ କହିବି ତାଙ୍କ ଘର ପରିସ୍ଥିତି ଟିକେ ଦେଖେଇବି। ଦେଖନ୍ତୁ, ତାଙ୍କ ଘର ଅବସ୍ଥା ଦେଖନ୍ତୁ। ସରକାର କହୁଛନ୍ତି ଗରିବ ଲୋକଙ୍କ ଆବାସ ଯୋଜନା, କିନ୍ତୁ ଗରିବ ଲୋକଙ୍କ ପାଇଁ ସାତ ସପନ ହେଇଯାଉଛି ଆବାସ ଯୋଜନା। ଜୟପାଟଣାରୁ ଟଙ୍କଧର ବିହାରୀ, ଏକେଏନ୍ ନ୍ୟୁଜ୍।